ହାଏ, ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ ମୋ ଭିଡ଼ିଓକୁ ସ୍ୱାଗତ। ତ ବର୍ତ୍ତମାନ ମୁଁ ଅଛି ଆମ ଗାଁ ଶ୍ରୀ ଶ୍ରୀ ଧନେଶ୍ୱର ବାବାଙ୍କ ମନ୍ଦିରରେ ଅଛି। ତ ଏଇଟା ହେଉଛି ଶ୍ରୀ ଶ୍ରୀ ଧନେଶ୍ୱର ବାବାଙ୍କ ମନ୍ଦିର। ଏଇପଟେ ବାବା ଏଇଠି ନିଜେ ଅଛନ୍ତି, ଆଉ ସେଇପଟରେ ଦେଖନ୍ତୁ, ଏଇଟା ହେଉଛି ମା ପାଟକୁମାରୀ ଦେବୀଙ୍କ, ଏଇଠି ପାଟକୁମାରୀ ଦେବୀ ଅଛନ୍ତି, ଆଉ ଏଠି ଆମର ମଙ୍ଗଳା ଅଛନ୍ତି। ତ ଏଇ ଘରଟା ହେଉଛି ଦିବ୍ୟ ଜୀବନ ଯୁବକ ସଂଘ, ମାନେ ଆମ ଗାଁ କ୍ଲବ ଘରଟା ଅଛି। ତ ଚାଲନ୍ତୁ ଏବେ ଯିବା ମା ଶାରଳାଙ୍କ ମନ୍ଦିର। ତ ଏଠି ଆମର ବାହାରିଛନ୍ତି ଟୁନାଇ ଆଉ ତମ୍ପ ବାହାରିଛନ୍ତି ଇଲେକ୍ଟ୍ରିକ୍ କାମକୁ ଯିବା ପାଇଁ। ତ ବର୍ତ୍ତମାନ ମୁଁ ଆସି ପହଞ୍ଚି ଯାଇଛି ମା ଶାରଳାଙ୍କ ମନ୍ଦିରରେ। ତ ଚାଲନ୍ତୁ ଭିତରକୁ ଯାଇ ଦେଖିବା କ'ଣ କେମିତି ମାଙ୍କ ପୂଜା ଚାଲିଛି। ତ ସମସ୍ତେ ଏଠି ବସିଛନ୍ତି, ପୂଜା ଆରମ୍ଭ ହେଇନି, ଆଳତି ହବ ଆଉ ଟିକେ ପରେ, ଆଉ କିଛି ସମୟ ପରେ ହବ, ଆଳତି ହବ। ଆଜି ଶନିବାର, ରବିବାର ହେଇଥିଲେ ପୁରା ମାଆଙ୍କ ମନ୍ଦିରରେ ପୁରା ଭିଡ଼ ହେଇଯାଇଥାନ୍ତା। ତ ଏଠି ଖରାରେ ଘିଅ ଶୁଖା ହେଇଛି, ତରଳି ଗଲେ ମାଆଙ୍କ ଦୀପରେ ଲାଗିବ। ଏଇଠି ବର୍ଷକୁ ଥରେ ମାଆଙ୍କର ଏଠି ଯଜ୍ଞ ଚାଲେ। ସେଠି ଆମର ଚଉରା ଅଛି, ସେପଟେ ଷ୍ଟୋର ଘର ଅଛି, ଆଉ ସେପଟେ ଆଉ ଗୋଟେ ଷ୍ଟୋର ଘର ବି ହେଉଛି। ଏଇଠି ଟୋଟାଲ ଏରିଆ ମାଆଙ୍କ ଏରିଆ, ଏ ସେପଟେ ସ୍କୁଲ। ଆଜି ଶନିବାର ଯେହେତୁ ତ ସକାଳିଆ ସ୍କୁଲ ଅଛି। ତ ବର୍ତ୍ତମାନ ଏବେ ମାଆଙ୍କର ଆଳତି ଚାଲିଛି। ଆଳତି ସରିଲା, ବର୍ତ୍ତମାନ ଏବେ ସମସ୍ତେ ପୁଷ୍ପାଞ୍ଜଳି ଦେଉଛନ୍ତି। ଆଳତି ସରି ପୁଷ୍ପାଞ୍ଜଳି ଦିଆ ସରିଲା, ତାପରେ ନନା ଏବେ ସୂର୍ଯ୍ୟ ପୂଜା କରୁଛନ୍ତି। ବର୍ତ୍ତମାନ ଏବେ ସୂର୍ଯ୍ୟ ପୂଜା ସରିଲା, ଏବେ ଚଉରା ପୂଜା ହେବ। ଚଉରା ପୂଜା ପରେ ଷ୍ଟୋର ରୁମ୍ରେ, ଷ୍ଟୋର ରୁମ୍ ପୂଜା, ଆମ ଷ୍ଟୋର ରୁମ୍ ଠାକୁର ପୂଜା ହେବେ। ହଁ, ଚାଲ ଟିକେ ନେଇ ଆସିବା, ହେମଦସ୍ତା ଗୋଟେ ଥିଲା, ନେଇ ଆସିବା ଷ୍ଟୋରରୁ। ଖୋଲା ଅଛି ଷ୍ଟୋରଟା, କିଛି ଏଇଭଳିଆ। ହଁ, ପୁରା ସଜଡ଼ା ହେଇନି, ସେମିତି ପଡ଼ି ରହିଛି। ହେମଦସ୍ତା କେଉଁଠି କାଇଁ? ମା, ହେମଦସ୍ତା କେଉଁଠି ଅଛି? ହେମଦସ୍ତା କେଉଁଠି ଅଛି ନନା? ମିଳୁନି ବା, କାଇଁ ହେମଦସ୍ତା ମିଳୁନି ତ ନନା। ହେମଦସ୍ତା କେଉଁଠି ଅଛି ନା ଆମେ ଜାଣିନି ବା। ହଁ, ପାଇଲି ନନା, ପାଇଲି। ସେପଟରେ ଲୁଚିକି ରହିଯାଇଛି ପୁରା। ଆଉ ଏପଟରେ ପୁରା ଲୁଚିକି ରହିଯାଇଛି। ଓହୋ, ମୋ ପ୍ୟାଣ୍ଟଟା ପୁରା ନସନା ହେଇଗଲା, ପ୍ୟାଣ୍ଟ ପୁରା ଅସନା ହେଇଗଲା ଟୋଟାଲ। ଏ ଦୁଇଟା ନେବି।
ପିମ୍ପୁଡ଼ି ଜନ୍ଦା ଫନ୍ଦା ନ ଝାଡ଼ିଲେ ଖଟ ଓଦା କରିବେ, ଅସୁବିଧା ନାହିଁ।
ହଁ।
କେତେ ଜନ୍ଦା ଝାଡ଼ିକି ଇଏ କରୁଛନ୍ତି, ଆଉ କାଶୀ ଭଲ ବାହାରିବ ନା, ଝାଡ଼ିବ ନା, ସେ ଭଳିଆ ହେଇକି ରହିଥିବ।
ଧର, ମୁଁ ଘର ଝାଡ଼ି ମାରିଦେଉଛି ଏଇଟାକୁ।
ଖଟ।
ଝାଡ଼ୁ ମାରିଦେଲେ ପୁରା ସଫା ରହିବ, ବୁଝିଲେ? ଷ୍ଟୋରଟା ପୁରା ସଫା ହେଇଗଲା ପୁରା କ୍ଲିନ୍ କ୍ଲିନ୍। ଛାଞ୍ଚଟା ରଖିଦେଉଛି। ବାହାରେ ପୁରା ପ୍ରବଳ ଜୋର ଖରା ପୁରା। ଓହୋ, ଖରା। ନନା ତାଙ୍କର ପୂଜା କରି ଆସିବେ, ଆମେ ହେମଦସ୍ତାଟା ନେଇକି ପଳେଇ ଚାଲ ମନ୍ଦିର ରଖିବା। ହେମଦସ୍ତା ଥୋଇକି ଆସିଲିଣି, ନନାଙ୍କ ପୂଜା ସରିନି। ପୁରା 108 ମନ୍ତ୍ର ପୁରା ପଢ଼ିଛନ୍ତି ଟୋଟାଲ। ନା, ଭୁଲରେ କହିଦେଲି। ମନ୍ତ୍ର ପଢ଼ାପଢ଼ି ସରିଲାଣି, ଏବେ ତୁଳସୀ ଛିଣ୍ଡଉଛନ୍ତି ନନା। ତାଙ୍କ ମନ୍ଦିର ପୁରା ଏଇଭଳିଆ ପୁରା ସୁନ୍ଦର ଦେଖାଯାଉଛି। ଏଇଟା ଟୋଟାଲ ମାଆଙ୍କ ମନ୍ଦିର, ଟୋଟାଲ ଏରିଆ ନେଇକି ମନ୍ଦିର। ଏଇଟା ଷ୍ଟୋର ରୁମ୍, ନୂଆ ଷ୍ଟୋର ରୁମ୍ ଆଉ ଗୋଟେ ହେଉଛି ପଛରେ। ଟୋଟାଲ ମନ୍ଦିରର ଏରିଆ ଖରାପ ହେଇନି, ଅଳ୍ପ ଅଳ୍ପ ଖରାପ ହେଇଛି, ଟିକେ ଟିକେ ଲାଗିଯାଇଛି। ଆଉ ଗାଈକି ଦେଇଦେବା, ନହେଲେ ପୁରା ନଷ୍ଟ ହେଇଯିବ। ଦେଖା। ଛୁଟି ଟାଇମ୍, ମାନେ ସରି, ଖେଳ ଟାଇମ୍ ହେଲାଣି।
ଖେଳୁଛନ୍ତି ସବୁ। ଆଉ ଟିକେ ପରେ ଛୁଟି ହେଇଯିବ। ବର୍ତ୍ତମାନ ମା ଗନ୍ଧବଳା ହଳଦୀ ସଜାଉଛନ୍ତି, ଘରକୁ ନେବେ, ଗ୍ରାଇଣ୍ଡିଙ୍ଗ କରି ଆଣିବେ। ମନ୍ଦିରରୁ ସିଧା ପଳେଇ ଆସିଲି ଘରକୁ। ଆଉ ବାଟରେ କିଛି ଭିଡ଼ିଓ କରିପାରିନି, କାରଣ ଆମ ଟିକେ ସ୍କୁଲରେ କ'ଣ ଗଣ୍ଡଗୋଳ ହେଇଛି, ଟିକେ କରିହେଲାନି ଟିକେ। ତାପରେ ଉପରକୁ ଆସିଲି। ବର୍ତ୍ତମାନ ଏବେ ଯାଉଛି ଖାଇବି, ଜୋର ଭୋକ ହେଲାଣି। ଯଦି ଭିଡ଼ିଓଟି ଭଲ ଲାଗିଥିବ, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଆଉ ଜୟ ମା ଶାରଳା।